ଦୈବ ସୁମାରୀ ବିକଳ କାନ୍ଦନ୍ତି ସୀତା। ତୁମରି ଶ୍ରୀମୁଖ ନ ଦେଖିଲେ ମନ ହଜିଯାଏ ମୋର ଚେତନା। ଆହେ ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ? ମୋର କେଉଁ ଦୋଷ ଦେଖି ରଘୁ ଶିଷ୍ୟ ହୋଇଲା କି ଦୋଷ ତୁମର କରିଥିଲି ମୁହିଁ, ପଶିଲ ଘର ବନସ୍ଥ ଆହେ କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ। ଉଦ୍ଧାର କି ପାଇଁ ବ୍ୟଥା ହୁଏ ବୋଲି ଶୋଇଲେ ତରୁତଳରେ।
ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ସନ୍ତାନ ଜନ୍ମିଲା ସମସ୍ତେ ଶୁଣିଲେ, ସନ୍ତାନ ଜନ୍ମିଲା ସମସ୍ତେ ଜାଣିଲେ। ବୋଲନ୍ତି ଶୁଣ ଶୁଣ ହେ ପିଆର, ଆଉ କାଲି ପାଇଁ ପେଟ ବ୍ୟଥା ହୁଏ ମୋର।
ପତ୍ରେ ମନ୍ତ୍ର ବାଣୀ କି ଯେ
ସକାଳ ତରୁଣୀ
ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ସାରିଲେ। ଦିନେ ପଟୁଆତି ସାଜି ଘର କରି, 12 ଦିନେ 12 ମାତ୍ରା ଏକ ଇସା ସାରି।
ଆଗୋ କନ୍ୟା ଶ୍ରେଣୀ, ଶୁଣ ମୋର ବାଣୀ, ଆନନ୍ଦ ଉଛୁଳେ ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ମୋ କୋଳେ ଜନମି ସୁତଲୋ, ଆସ ସମସ୍ତ ଦେବା କର୍ପୂର ଚନ୍ଦନ ବଳି। ଜନକ ନନ୍ଦିନୀ ଦୁଃଖ ତ ଉଭେଇଗଲା।
ଆକାଶରୁ ଚାନ୍ଦ ସତେ କି ଖସିଲା, ଆକାଶରୁ ଚାନ୍ଦ ସତେ କି ଖସିଲା, ସୁଖ ଆସି ପ୍ରବେଶିଲା ଗୋ ମନୁ ଛାଡ଼ି କଳ୍ପନା, ମିଶେ ପରିବାର।
ଦେଖିଲା ତାରୁ ନିହାର ଚାହିଁଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର।
ସରସ ହୋଇଣ ସୀତା ପୁତ୍ର ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ।
ତୋ ପୁତ୍ରମାନଙ୍କର ନାମ ଶୁଣୁରେ ମା। ଏ ଲବଙ୍ଗଲତା ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବରେ ମା। ଏ ହେଉଛି ବଡ଼। ଆଉ କୁଶମନ୍ତ୍ର ପାଣି ପିଇବାରୁ ଏ ଜନ୍ମ ହେଲା। ଏ ହେଉଛି ସାନ। ଆରେ ମା, ସାନ ପୁଅର ନାମ କୁଶ। ନାମ ଦୁଇଟି ମନେ ରଖିଲୁ ତ?
ହଁ ବାବା।
ବଡ଼ ପୁତ୍ର ନାମ?
ଲବ।
ଆଉ ସାନ ପୁତ୍ରର ନାମ?
କୁଶ।
ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ସୀତାଙ୍କୁ କହନ୍ତି ବାଲ୍ମୀକି ମୁନି ବର। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ବାତ ମୋହଧନୁ ଧର। ତିନି ପୁରେ ଜିଣିବାକୁ ନାହିଁ କେହି ବୀର। ସର୍ବଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତ। କହିଥିଲି ଦିନେ ଯାହା ହେଲା ଏବେ ସତ୍ୟ। ଏତେ କହି ମହାମୁନି ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଆଚ୍ଛା କନ୍ୟାଗଣେ, ତୁମେ ପୁତ୍ର ଦୁଇଟୁ ଆଉ ସୀତା ମାତାଙ୍କୁ ଧରି ଆଶ୍ରମକୁ ଚାଲ। ମୁଁ ଏବେ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।